ମହାରାଷ୍ଟ୍ର ମହାଡ଼ରେ 5 ମହଲା କୋଠା ଭୁଶୁଡ଼ିବାର ଘଟଣା ଘଟିଛି। ଅଂଶାବଶେଷ ତଳେ ଏବେ ବି ଆଉ କିଛି ଫସି ରହିବାର ଆଶଙ୍କା। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଗତକାଲି ଉଦ୍ଧାର ହୋଇଥିଲା ଜଣଙ୍କର ମୃତ୍ୟୁଦେହ। ଦେଶରେ 57,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଏବେ ପ୍ରାୟ ସୁସ୍ଥ ହେଲେଣି 23,38,035 ଜଣ। 7 ଲକ୍ଷରୁ ଅଧିକ ଆକ୍ଟିଭ କେସ୍। 10 ବର୍ଷର ଓଡ଼ିଆ ଝିଅ ଦୁବାଇର ସର୍ବକନିଷ୍ଠ ସ୍କୁବା ଡ୍ରାଇଭର। ଦୁବାଇରେ ରେକର୍ଡ କଲେ ତିଶା। ସମୁଦ୍ରରେ ବୁଡ଼ି ପହଁରିଲେ 10 ବର୍ଷର ଓଡ଼ିଆ ଝିଅ ତିଶା। ଆସନ୍ତା 10 ବର୍ଷରେ ଓଡ଼ିଶାରେ 1 କୋଟି ପୁଞ୍ଜିନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଜଗତସିଂହପୁର ଷ୍ଟିଲ୍ ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଜିନ୍ଦଲର ଆଲୋଚନା। ଖୁବ୍ ଶୀଘ୍ର ପ୍ରକଳ୍ପ ଆରମ୍ଭ ହେବା ନେଇ ନବୀନଙ୍କୁ ଅବଗତ କଲା ଜିନ୍ଦଲ। ଇସ୍ରୋ ସହ ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଚୁକ୍ତି ସ୍ୱାକ୍ଷର କରିବ ଭିସୁଟ୍। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ସହାୟତା ପାଇଁ ଇସ୍ରୋ ଓ ଭିସୁଟ୍ ମଧ୍ୟରେ ଚୁକ୍ତି। ଏମ୍ୟୁ ମହାକାଶ ଗବେଷଣା ପାଇଁ ମିଳିତ ଭାବେ କରିବେ କାମ। ଡିସେମ୍ବର 31 ଯାଏଁ ବଢ଼ିଲା ଗାଡ଼ିର ଲାଇସେନ୍ସର ବୈଧତା। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍, ପରମିଟ୍ ଓ ଅନ୍ୟ ଡକ୍ୟୁମେଣ୍ଟର ବୈଧତା ସରିଯାଇଥିଲେ ହେବ କାର୍ଯ୍ୟକାରୀ। କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା। ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରୁ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ। କାଜୁ ବୋଝେଇ ଟ୍ରକରେ ଉତ୍ତରପ୍ରଦେଶ ଚାଲାଣ ବେଳେ 2 ଜଣଙ୍କୁ ଧରିଲା ପୋଲିସ। ରାଜ୍ୟରେ ଡିସିପି ସ୍ତରରେ ଅଦଳବଦଳ। 25 ଜଣ ଡିଏସ୍ପିଙ୍କୁ ନୂଆ ସ୍ଥାନକୁ ସ୍ଥାନାନ୍ତର। ଟ୍ରେନିଂ ନେଉଥିବା 8 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଜିଲ୍ଲାକୁ ଟ୍ରାନ୍ସଫର। 17 ଜଣ ଡିଏସ୍ପିଙ୍କୁ ଅନ୍ୟତ୍ର ବଦଳି।